ଦୁଲୁକୁଛି ସାରା ସହର। ମାଙ୍କ ପାଇଁ ସଜେଇ ହୋଇଛି ସବୁଆଡ଼ ପୂଜା ମଣ୍ଡପ। ଦୁର୍ଗା ପୂଜା ଆସିବା ମାତ୍ରେ ସବୁଆଡ଼େ ଭିଡ଼ ବଢ଼ିଯାଏ, ସେ ଭୁବନେଶ୍ୱର ହଉ, କଟକ କିମ୍ବା ସବୁ ସହର। ଆପଣମାନେ ମଧ୍ୟ ଦେଖିପାରୁଥିବେ କି ଆଜି ଆମେ ଅଛୁ ରସୁଲଗଡ଼ରେ ପୂଜା ମଣ୍ଡପରେ ଆସି ପହଞ୍ଚି ଯାଇଛୁ ଏବଂ ସେହିଠାରେ ଦେଖିପାରୁଥିବେ କିନ୍ତୁ ଲୋକମାନଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ମାଙ୍କ ଦର୍ଶନ କରିବେ ବୋଲି କାହିଁ କେତେ ଦୂରରୁ ଲୋକମାନେ ମଧ୍ୟ ଆସିଛନ୍ତି, ମାଙ୍କୁ ଦର୍ଶନ କରିବେ, ମାଙ୍କ ଆଶିଷ ଲାଭ କରିବେ। ଆଜି ମଧ୍ୟ ମାଙ୍କ ମଣ୍ଡପରେ ଅଷ୍ଟମୀ ପୂଜା ପାଳନ କରାଯାଉଛି, ଯେଉଁଠିକି ବ୍ରତ ପୂଜା ମଧ୍ୟ କରାଯାଉଛି ମାଙ୍କର। ଏବଂ ଦେଖିପାରୁଥିବେ କି ଭିଡ଼ ମଧ୍ୟ କମିବାରେ ନୁହଁ, ବଢ଼ିବାରେ ଲାଗିଛି। ଲୋକମାନେ ଧୀରେ ଧୀରେ ଆସୁଛନ୍ତି ମାଙ୍କ ଦର୍ଶନ କରିବେ ବୋଲି। ଆଜି ଆମ ସହିତ ଅଛନ୍ତି ରସୁଲଗଡ଼ର କମିଟି ମେମ୍ବର ଅଛନ୍ତି, ଯିଏକି ସଦସ୍ୟ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଆଜିର କ'ଣ ସବୁ ବ୍ୟବସ୍ଥା ହେଇଛି।
ଆଜି ମାଙ୍କର ମହା ଅଷ୍ଟମୀ ପୂଜା। ଆଜି ପୂଜା ସକାଳେ ଥିଲା ମାଙ୍କର ଶାଢ଼ୀ ପୂଜା। ମାଆମାନଙ୍କର ଆଜି ବହୁତ ଗହଳି ଚହଳି ରହିଥିଲା। ଯେଉଁ ପ୍ରସାଦ ସେବନ ମଧ୍ୟ 2000 ଲୋକଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। ସମସ୍ତେ ପ୍ରସାଦ ବି ପାଇସାରିଲେଣି। ଆଉ ଯେଉଁ ଆଜି ଗହଳି ଯେଉଁ ଏଥିପାଇଁ କି ଯେ ମାଙ୍କର ଆଜି ସମସ୍ତେ ମାଙ୍କର ଯେଉଁ ଯେହେତୁ ପୂଜା ରହିଛି, ଆଜି ଅଷ୍ଟମୀ ବ୍ରତ ପୂଜା ରହିଛି, ସେଥିପାଇଁ ବେଶୀ କରି ଆଜି ମାଆମାନଙ୍କର ବେଶୀ ଗହଳି ଚହଳି ରହିବ। ଆଉ ଖାସ କରି ଆଜି ପ୍ରୋଗ୍ରାମ ବି ଆମର ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ରହିଛି। ସନ୍ଧ୍ୟାବେଳେ ପ୍ରୋଗ୍ରାମ ରହୁଛି। ଆଉ ଦେଖୁଥିବେ ଥିମ୍ଟି ବହୁତ ସୁନ୍ଦର ମଲ୍ଟି। ଆଉ ଦିନରେ ଆପଣ ଯେଉଁଭଳି ଥିମ୍ ଦେଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ରାତିରେ ପୁରା ନିଆରା ଗୋଟେ ଅଲଗା ପ୍ରକାର କଲରଫୁଲ୍ ହେଉଛି ଆଉ ସୁନ୍ଦର ଲାଗୁଛି। ଶ୍ରଦ୍ଧାଳୁମାନଙ୍କୁ ଆମେ ଦେଖିକି କମିଟି ତରଫରୁ ବି ବହୁତ ଖୁସି ଅଛୁ, କାରଣ 2 ମାସ ଧରି ଯେଉଁ କଷ୍ଟ କରି ଆଜି ଏତେ ସୁନ୍ଦର ଭାବରେ ତୋରଣଟି ତିଆରି କରାଯାଇଅଛି। ଆଜି ସବୁ ଶ୍ରଦ୍ଧାଳୁ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁମାନେ ଆସିଛନ୍ତି ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ, ଆଉ ଦେଖିକି ମଧ୍ୟ ଗପୁଛନ୍ତି, ଆଲୋଚନା ବି କରୁଛନ୍ତି ଯେ ଯାହା ହଉ ସବୁ ମଣ୍ଡପ ତ ଆମେ ବୁଲିଛୁ, କଟକ, ଭୁବନେଶ୍ୱର ସବୁ ଜାଗାରେ ବୁଲିଛୁ, କିନ୍ତୁ ରସୁଲଗଡ଼ ଖାସ କରି ବହୁତ ସୁନ୍ଦର ଭାବରେ କରିଛେ ଆଉ କଲରଫୁଲ୍ ହେଇଛେ, ବହୁତ ଭଲ ଲାଗୁଛି ବୋଲି ସମସ୍ତଙ୍କଠୁ ଆମେ ବାର୍ତ୍ତା ପାଉଛୁ। ବହୁତ ଖୁସି ଲାଗୁଛି ଆମ କମିଟିମାନଙ୍କୁ। ତ ଯେହେତୁ ଏତେ ସାରା ଗହଳି ରହୁଛନ୍ତି, ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ତାଙ୍କର କେମିତି ଅସୁବିଧା ନ ହେବ ତାଙ୍କ ପାଇଁ ମଧ୍ୟ ଆମର କମିଟି ତରଫରୁ 200ରୁ 250 ଭଲେଣ୍ଟିୟର ଭାଇମାନଙ୍କୁ ବ୍ୟବସ୍ଥା ରଖାଯାଇଛି। ତାଙ୍କ ସହିତ ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା ରହିଛି। ଆଉ ଖାସ କରି ଯେଉଁ ଚୋରି ଚାରି ହେବା ପାଇଁକି ଯେଉଁ ଆମର ରହିଛି, ଚୋରମାନଙ୍କର ବେଶୀ ଏଠି ମୁଁ ଦେଖିବାକୁ ମିଳୁଛି ରସୁଲଗଡ଼ ପୂଜା ମଣ୍ଡପରେ ପ୍ରାୟ ଗହଳି ଯେଉଁଠି ବି ସେଠି ଚୋରମାନଙ୍କର ବେଶୀ ଆଡ୍ଡା ଚାଲିଛି। ତ ତାକୁ ଆମେ ଲକ୍ଷ୍ୟ ରଖିକି ଆମର ସିସିଟିଭିର ବ୍ୟବସ୍ଥା ରହିଛି। ଚାରିଆଡ଼େ ସିସିଟିଭି, 30ରୁ 40ଟି ସିସିଟିଭି କ୍ୟାମେରା, ଆମର ବୁଲେଟ୍ କ୍ୟାମେରା ସହିତ ଫୋକସ୍ ପୁରା ତାଙ୍କ ଉପରେ ନଜର ରହୁଛି। ଯାହାକୁ ବି ଆମ ଡାଉଟ୍ ହେଉଛି, ଆମର କଣ୍ଟ୍ରୋଲ ରୁମ୍ରେ ପିଲାମାନଙ୍କର ବ୍ୟବସ୍ଥା ରଖାଯାଇଛି। ପିଲାମାନେ ବସିକି ତଦାରଖ କରୁଛନ୍ତି LED ମାଧ୍ୟମରେ। ଯେଉଁଠି ବି ଯାହା ଉପରେ ଡାଉଟ୍ ରହିବ ତାଙ୍କୁ ତୁରନ୍ତ ଆମର ପୋଲିସ କ୍ୟାମ୍ପ କରାଯାଇଛି କମିଟି ତରଫରୁ, ତାଙ୍କ ପାଖକୁ ନିକଟକୁ ନେଇକି ଚୋରମାନଙ୍କୁ ହ୍ୟାଣ୍ଡ ଓଭର ଦିଆହେଉଛି।
ଯେମିତିକି ଆପଣମାନେ ଦେଖୁଥିଲେ, ରସୁଲଗଡ଼ର କମିଟି ମେମ୍ବର ଯିଏକି ଥିଲେ ସିଏ ମଧ୍ୟ କହୁଥିଲେ କି ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି, ଯିଏକି ଓଡ଼ିଆ ସିଙ୍ଗରମାନଙ୍କୁ ମଧ୍ୟ ଏଠାରେ ହେଉଛି ସ୍ୱାଗତ କରାଯାଇଛି ଏବଂ ମନୋରଞ୍ଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ସକାଳୁ ମଧ୍ୟ 2000 ଲୋକଙ୍କର ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ମଣ୍ଡପରେ କିଛି ନୂତନ କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିଛନ୍ତି। ଲୋକମାନେ ଆଗ୍ରହୀତ ହେବେ, କେମିତି ଲୋକମାନଙ୍କର ଭିଡ଼ ଅଧିକ ବଢ଼ିବ, ମାଆଙ୍କୁ ଦେଖିବା ପାଇଁ ଉତ୍ସାହିତ ହେବେ, ସେ ବିଷୟରେ ମଧ୍ୟ ସେ ଅଧିକ କିଛି କହୁଥିଲେ। ଚାଲନ୍ତୁ ପଚାରି ବୁଝିବା କିଛି ଆସିଥିବା ଭକ୍ତମାନଙ୍କଠୁ, ସେ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି।
ମୋ ନାଁ ସୋନାଲି। ବେସିକାଲି ମୁଁ ଭୁବନେଶ୍ୱରରେ ହିଁ ରହେ। ତ ଯେହେତୁ ରସୁଲଗଡ଼ ବହୁତ ଭଲ ଥିମ୍ରେ କରାଯାଇ, ଯେଉଁଟା ଥାଇଲାଣ୍ଡ ବେସ୍ଡ ବୁଦ୍ଧିଷ୍ଟ ଟେମ୍ପୁଲ ଉପରେ କରାଯାଇଥିଲା, ତ ବହୁତ ଇଚ୍ଛା ଥିଲା। ସକାଳ ଟାଇମ୍ ବି ଆସିଥିଲି, କିନ୍ତୁ ମାନେ କାମ ଥିବାରୁ ପଳେଇଥିଲି, ତ ଟାୟାର୍ଡ଼ ବି ଟିକେ ଲାଗିଥିଲା। ବାକି ସାରା ମଣ୍ଡପ ବୁଲୁଥିଲି, କିନ୍ତୁ ରସୁଲଗଡ଼ ଆସିନଥିଲି। ମୋର ସବୁଠୁ ମାନେ ଫେଭରେଟ୍ ଭୁବନେଶ୍ୱର ରସୁଲଗଡ଼ ମଣ୍ଡପ ହିଁ ଥିଲା। ପୂର୍ବଥର ବି ଭଲ ହେଇଥିଲା, ଏ ବର୍ଷ ବି ବହୁତ ବଢ଼ିଆ ହେଇଛି, ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଦୁର୍ଗା ପୂଜାରେ ହୋମ୍ ଟାଉନ୍କୁ ଆସିବାର ମଜା ହିଁ ଅଲଗା। ଆଉ ଭୁବନେଶ୍ୱର ଦୁର୍ଗା ପୂଜା ତ ବହୁତ ଫେମସ୍, ଆଉ ଦେଖିବାକୁ ତ ମୁଁ ବହୁତ ଖୁସିରେ ଆସିଛି ଆଜି। ଏବେ ଆଜି ହିଁ ଆସିଲି। ଆଉ ରସୁଲଗଡ଼ ଦୁର୍ଗା ପୂଜା ବହୁତ ସୁନ୍ଦର ହେଇଛି, ଦେଖିକି ଗୋଟେ ୟୁନିକ୍ ଡିଜାଇନ୍ ଲାଗୁଛି, ଚାଇନାର ଡିଜାଇନ୍ ବହୁତ ସୁନ୍ଦର ଲାଗୁଛି।
ହଁ, ମୁଁ ଆଜି ମାଆଙ୍କର ଅଷ୍ଟମୀ ପୂଜା କରିଛି, ବ୍ରତ ରଖିଛି। ସେଥିଲାଗି ବର୍ଷକରେ ଥରେ ମା ଆବିର୍ଭାବ ଆଜି ହେଇଛନ୍ତି, ବହୁତ ଖୁସି ଲାଗୁଛି। କାରଣ ବର୍ଷକରେ ଥରେ ମାଆଙ୍କୁ ଦେଖିଲେ ବହୁତ ଆନନ୍ଦ ଲାଗେ। ଆଜି ସମସ୍ତେ ଭାଇ ଭଉଣୀମାନେ ଏକତ୍ରିତ ହେଇଛନ୍ତି, ଏ ଖୁସି ଆଉ ଜୀବନରେ ମିଳିବ ନାହିଁ, କାରଣ ଜୀବନରେ ଥରେ ହିଁ ସମସ୍ତଙ୍କୁ ଗୋଟେ ଜାଗାରେ ଦେଖିବାକୁ ମିଳେ।
ଏଇଟା ଅଷ୍ଟମୀ ଯେହେତୁ, ତ ମା ତ ବହୁତ ସୁନ୍ଦର ଭାବରେ ସୁସଜ୍ଜିତ ହୋଇକି ଅଛନ୍ତି। ତ ଏଇ ରସୁଲଗଡ଼ର କର୍ମକର୍ତ୍ତା, ଏଇ ଭାଇମାନ, ଯେଉଁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମୁଁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ଯାହା ହଉ ସେ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି, ଯାହାଫଳରେ ବହୁତ ଲୋକ ଆସିକି ଏହାର ଆନନ୍ଦ ଉପଭୋଗ କରିପାରୁଛନ୍ତି।
ଯେଉଁମାନେ ଭକ୍ତ ଆସିଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। କିଏ କଟକରୁ, କିଏ ବାଲେଶ୍ୱରରୁ, କିଏ ବାରିପଦାରୁ, ସବୁଆଡ଼ୁ ଆସିଛନ୍ତି ମାଆଙ୍କ ଦର୍ଶନ କରିବେ ବୋଲି। ଏବଂ ରସୁଲଗଡ଼ରେ ମଧ୍ୟ କିଛି ୟୁନିକ୍ ଥିମ୍ରେ ପୂଜାର ଆୟୋଜନ କରାଯାଇଛି, ଯିଏକି ଚାଇନାର ଗୋଟେ ୟୁନିକ୍ ଥିମ୍ରୁ ନେଇକି ଏଠାରେ ପୂଜାର ମଣ୍ଡପ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।